ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ମିଡ଼ିଆରେ ଗତକାଲିଠୁ ଗୋଟାଏ ବିଷୟ ଭାରି ଜୋରଦାର ଚର୍ଚ୍ଚା ଚାଲିଛି ଯେ ଗିରଫ ହେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାହିଁକି ଗିରଫ ହେବେ, କାରଣ କ'ଣ? ଜଣାପଡ଼ିଲା ଯେ ଇଡି ତାଙ୍କ ବିରୁଦ୍ଧରେ କୋଲକାତା ହାଇକୋର୍ଟର ଆଶ୍ରୟ ନେଇଛି। ଇଡି ଯେତେବେଳେ ରେଡ୍ ମାରୁଥିଲା, ସେଟା ଆଇପ୍ୟାକ୍ରେ ନିର୍ଦ୍ଦେଶକ ପ୍ରତୀକ ଜୈନ ତାଙ୍କ ଘରେ ଯେତେବେଳେ ରେଡ୍ ମାରୁଥିଲା, ସେତେବେଳେ ମମତା ବାନାର୍ଜୀ ଦଳବଳ ସହିତ ପହଞ୍ଚି କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ, ଯେଉଁ ଫାଇଲଟି କୋଇଲା ଘୋଟାଲାର ମନି ଲଣ୍ଡରିଂ ମାମଲା, ସେ ଫାଇଲ ଗୁଡ଼ାକ ସେ ନେଇଯାଇଛନ୍ତି, ଗ୍ରୀନ୍ ଫାଇଲ। ଏବଂ ସେ ଫାଇଲରେ ଇଡି ଯେଉଁ ଦସ୍ତାବେଜ ଗୁଡ଼ା ଖୋଜୁଥିଲା ବା ଯେଉଁ ପ୍ରମାଣପତ୍ର ଗୁଡ଼ା ଖୋଜୁଥିଲା, କୁଆଡ଼େ ସେଇ ଫାଇଲରେ ଅଛି। ବର୍ତ୍ତମାନ ମାମଲା ହାଇକୋର୍ଟକୁ ଯାଇଛି। ହାଇକୋର୍ଟକୁ ଉଭୟ ପକ୍ଷ ଯାଇଛନ୍ତି, ବୋଥ ଇଡି ଏବଂ ମମତା ବନ୍ଦୋପାଧ୍ୟାୟ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ମମତା ବାନାର୍ଜୀଙ୍କ ତରଫରୁ ଅଭିଯୋଗ ଏଇଆ ହେଉଛି ଯେ ଇଡି ଜାଣି ଶୁଣିକି ଇଣ୍ଟେନ୍ସନାଲି, ଆଗକୁ ଇଲେକ୍ସନ ଅଛି, ସେଇ ଦୃଷ୍ଟିରୁ ମମତା ବାନାର୍ଜୀ ରେଡ୍ ମାରିକି ସରକାରକୁ ବଦନାମ କରିବା ସହିତ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳାଇବାକୁ ଚେଷ୍ଟା କରୁଛି। ଇଣ୍ଟେନ୍ସନାଲି ଇଡି ଏ କଥା କରୁଛି। ଅପରପକ୍ଷରେ ଇଡି ଅଭିଯୋଗ ଏଇଆ କରୁଛି ଯେ ସରକାରୀ କାର୍ଯ୍ୟକ୍ରମରେ ବା ଇଡିର ଯେଉଁ ଛାପା ମରା କାର୍ଯ୍ୟକ୍ରମରେ ମମତା ବାନାର୍ଜୀ ଦଖଲ ଅନ୍ଦାଜ ଦେଉଛନ୍ତି ବା ଜୋର ଜବରଦସ୍ତି ଇଡିକୁ ତା କାମ କରିବାକୁ ଦେଉନାହାନ୍ତି। ହାଇକୋର୍ଟରେ ଉଭୟ ପକ୍ଷ ପହଞ୍ଚି ସାରିଲା ପରେ ବର୍ତ୍ତମାନ ହାଇକୋର୍ଟରେ ଯିଏ ତାର ପକ୍ଷଟିକୁ ପ୍ରମାଣ କରିଦେବ, ତାମାନେ ମମତା ବାନାର୍ଜୀ ଯଦି ପ୍ରମାଣ କରିଦେଲେ ଯେ ଇଡିର ଅଫିସର୍ସ ମାନେ ଇଣ୍ଟେନ୍ସନାଲି ବ୍ଲେମ୍ କରିବା ପାଇଁ ରେଡ୍ ମାରୁଛନ୍ତି, ତାହେଲେ ଇଡି ହୁଏତ ଦୋଷୀ ସାବ୍ୟସ୍ତ ହେଇପାରେ। ଯଦି ଇଡି ପ୍ରମାଣ କରିଦିଏ ଯେ ଇଡିର କାର୍ଯ୍ୟକ୍ରମରେ ବା ଇଡିର ଯେଉଁ ଆକ୍ସନରେ ଯେଉଁ ମନି ଲଣ୍ଡରିଂ ମାମଲାର ଗୁରୁତ୍ୱପୂର୍ଣ୍ଣ ଫାଇଲ ନେଇଯିବା ଯୋଗୁଁ ମମତା ବାନାର୍ଜୀ ହିଁ ଇଡିକୁ ତାର କାର୍ଯ୍ୟ କରିବାକୁ ଦଉନାହାନ୍ତି ବା ତାର ଯେଉଁ ଇନଭେଷ୍ଟିଗେସନରେ ବାଧା ସୃଷ୍ଟି କରାଉଛନ୍ତି ମମତା ବାନାର୍ଜୀ, ସେଇଟା ଯଦି ପ୍ରମାଣିତ ହେଇଗଲା, ତାହେଲେ ମମତା ବାନାର୍ଜୀ ଜେଲ୍ ଯାଇପାରନ୍ତି। କାରଣ ସାମ୍ବିଧାନିକ ମାମଲାରେ ଇଡିର କାର୍ଯ୍ୟକ୍ରମକୁ ବିରୋଧ କରିବା, ଇଣ୍ଟେନ୍ସନାଲି ବିରୋଧ କରିବା, ଜେଲ୍ ମଧ୍ୟ ପଠାଇ ଦେଇପାରେ। କିନ୍ତୁ ଇଡି ଯଦି ପ୍ରମାଣ ନ ଦେଇପାରେ ଯେ ମମତା ବାନାର୍ଜୀ ଯେଉଁ ଫାଇଲ ଗୁଡ଼ାକ ନେଇଗଲେ, ସେ ଫାଇଲ ଗୁଡ଼ାକର ଭିତରେ ମନି ଲଣ୍ଡରିଂ ମାମଲାର ଫାଇଲ ଗୁଡ଼ାକ ଥିଲା, ତାହେଲେ ଇଡିର ମଧ୍ୟ ବିଜୟ ହେବ। ବର୍ତ୍ତମାନ ଆସିବା, ଇଏ ତ ଗଲା ଆଇନ କାନୁନର କଥା ଯାହା ମିଡ଼ିଆରେ ବାଜୁଛି। ଏଥିନେଇ ଅମିତ ଶାହଙ୍କର ଯେଉଁ ବାସଭବନ ଅଛି, ମାନ୍ୟବର ହୋମ୍ ମିନିଷ୍ଟର ଦିଲ୍ଲୀରେ ତାଙ୍କର ବାସଭବନ ସାମ୍ନାରେ ଟିଏମସି ସାଂସଦମାନେ ବିରୋଧ ପ୍ରଦର୍ଶନ କରୁଥିଲେ। ତାଙ୍କ ଭିତରେ ମହୁଆ ମୈତ୍ରାଙ୍କୁ ଆରେଷ୍ଟ କରାଯାଇଛି। ଏସବୁ ଘଟଣା ଘଟିଛି। କିନ୍ତୁ ୟା ଭିତରକୁ ଟିକେ ଯିବା ଯେ କାହିଁକି ଏସବୁ ଘଟଣା ଘଟିଲା, ଏତେ ଦିନ ହେଲା ଘଟୁନଥିଲା, 2020ରେ ମାମଲା 2026ରେ କାହିଁକି ରିଓପନ୍ ହେଲା ଫାଇଲ୍? ତାହେଲେ ଗୋଟାଏ ଜିନିଷ ଦେଖାଯିବ, ଯେମିତି ଝାଡ଼ଖଣ୍ଡରେ ଇଲେକ୍ସନର ଗୋଟାଏ ବର୍ଷ ପୂର୍ବରୁ ହେମନ୍ତ ସୋରେନଙ୍କୁ ଆରେଷ୍ଟ କରାଗଲା, ପରବର୍ତ୍ତୀ ସମୟରେ ଇଡି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣ ଯୋଗାଡ଼ କରିପାରିଲା ନାହିଁ, ଯାହା ଯୋଗୁଁ ନିର୍ଦ୍ଦୋଷରେ ଖଲାସ ହେଲେ ଜେଲରୁ। ଏବଂ ସେ ଆରେଷ୍ଟ ହେବା ଆଉ ଜେଲରୁ ବାହାରିବା ଭିତରେ ବର୍ଷେ ହେଇଗଲା ଟାଇମ୍ ବିନା ଦୋଷରେ। ଆଉ ତା ଭିତରେ ଝାଡ଼ଖଣ୍ଡ ଇଲେକ୍ସନ ବା ଯେଉଁ ଜେନେରାଲ ଇଲେକ୍ସନ ପଳେଇ ଯାଇଥିଲା। ତାପରେ ଜେନେରାଲ ଇଲେକ୍ସନକୁ ପୁଣି ତାପରେ ଯେଉଁ ଝାଡ଼ଖଣ୍ଡ ବିଧାନସଭା ଇଲେକ୍ସନ ବେଳକୁ ହେମନ୍ତ ସୋରେନ ପୁଣି କଣ୍ଟେଷ୍ଟ କଲେ, ଜିତିଲେ। ୱେଷ୍ଟ ବେଙ୍ଗଲରେ ଆସନ୍ତା ବର୍ଷ ଇଲେକ୍ସନ। ଏବେଠୁ ୱେଷ୍ଟ ବେଙ୍ଗଲ ରାଜନୀତିକୁ ସରଗରମ କରିକି ରଖାଯାଉଛି। କୌଣସି ପଜିଟିଭ ଇସ୍ୟୁ ଉପରେ ନୁହଁ। ବେରୋଜଗାର ହଟାଅ ଇସ୍ୟୁ ହଉ କିମ୍ବା ଦରଦାମ ବୃଦ୍ଧି ଇସ୍ୟୁ ହଉ, ଏସବୁ ଇସ୍ୟୁ ଉପରେ କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଉନାହିଁ। କିମ୍ବା କୌଣସି ଇଣ୍ଡଷ୍ଟ୍ରି ଆସିକରି ଲୋକମାନଙ୍କୁ ରୋଜଗାର ଦେବା ହଉ, ଯେତିକି ପଜିଟିଭ ୱେରେ ଯାହା ଲୋକମାନଙ୍କ ପାଇଁ ଦରକାର, ସେସବୁ ଇସ୍ୟୁ ଉପରେ କଥାବାର୍ତ୍ତା ନାହିଁ। କ'ଣ ଇସ୍ୟୁ? ବନ୍ଦେ ମାତରମ୍। ବନ୍ଦେ ମାତରମ୍ ଗୋଟେ ବଡ଼ ଇସ୍ୟୁ। କାହିଁକି? ଆଗକୁ ବେଙ୍ଗଲ ଇଲେକ୍ସନ, ଇଡି ସିବିଆଇ ଧରିକି ରେଡ୍ ମାରିବା ଏବଂ ତାକୁ ନେଇକି ରାଜନୀତି ଆରମ୍ଭ କରିଦେବା, ଇଏ ବି ଗୋଟେ ବଡ଼ ଇସ୍ୟୁ। ଏବଂ ବାବରି ମସଜିଦ ଇସ୍ୟୁ, କୌଣସି ଟିଏମସି ସାଂସଦ, ନିଲମ୍ବିତ ଟିଏମସି ସାଂସଦ, ସିଏ ପୁଣି ମୁର୍ଶିଦାବାଦରେ ବାବରି ମସଜିଦ ଆରମ୍ଭ କରିଛନ୍ତି। ସେ ଇସ୍ୟୁକୁ ନେଇକି ବିଜେପି ବର୍ତ୍ତମାନ ତୁମ୍ବି ତୁଫାନ ଆରମ୍ଭ କରିବ ଆଉ ତାକୁ ନେଇକରି ରାଜନୀତିର ରୋଟି ସାଂଘାତିକ ଭାବରେ ସେକାଯିବ। ଏଇ ଇସ୍ୟୁ ମୁଖ୍ୟ ଇସ୍ୟୁ ହିନ୍ଦୁ ମୁସଲିମ, ଦ୍ୱିତୀୟ ଇସ୍ୟୁ ଇଡି ରେଡ୍, ଜେଲ୍ ଯିବ ଯେ ଆମେ ଗୋଟେ ଦୁର୍ନୀତି ବିରୁଦ୍ଧରେ ଗୋଟେ ବଡ଼ ସଂଗ୍ରାମ କରିକି ବିଜୟୀ ହେଇଛୁ, ଇଏ ଗୋଟେ ମେସେଜ। ଆଉ ତୃତୀୟ ଇସ୍ୟୁ ହେଉଛି, ଆଉ ଗୋଟେ ଇସ୍ୟୁ ଅଛି, ବାଂଲାଦେଶୀ ହଟାଅ ଇସ୍ୟୁ। ବାଂଲାଦେଶୀ ଆସାମ ସରକାରରେ, ଆସାମରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ତାଙ୍କର ଭୋଟ ବ୍ୟାଙ୍କ ହେଉଛି ବାଂଲାଦେଶୀ। ସେଠି ଏସ୍ଆଇଆର୍ ଲାଗୁ ହେବ ନାହିଁ। ସେଠି ଏସ୍ଆଇଆର୍ ଲାଗୁ ହେଲେ ବାଂଲାଦେଶ ବହୁତ ଗୁଡ଼ା କଟି କୁଟା ଯିବେ, ତାଙ୍କର ଦସ୍ତାବେଜ କୋଉଠି ପାଇବେ, ଡକୁମେଣ୍ଟ କୋଉଠି ପାଇବେ? ଆପଣ ଲକ୍ଷ୍ୟ କରୁଥିବେ, ଆସାମରେ ଏସ୍ଆଇଆର୍ ଲାଗୁ ହେଲାନି। ଆସାମରେ ସର୍ବାଧିକ ବାଂଲାଦେଶୀ ଅଛନ୍ତି, ଯେଉଁଟା ବିଜେପିର ଭୋଟ ବ୍ୟାଙ୍କ। ଆଉ ଯେଉଁ ଏସ୍ଆଇଆର୍ ବିହାରରେ ଲାଗୁ ହେଇଥିଲା, ବିହାରରେ ଲାଗୁ ହେଲା ପରେ ଯେତେବେଳେ କେଚୁଆଙ୍କୁ ପଚରାଗଲା ଯେ କେତେ ଜଣ ବାଂଲାଦେଶୀ ବାହାରିଲେ ବିହାରରୁ, ହସିକିରି ନୀରବ ରହିଥିଲେ, ପଦେ ହେଲେ କିଛି କହିପାରୁନଥିଲେ। ତେଣୁ ଇଲେକ୍ସନ ଆସିଲେ ଏମିତି ଆଶ୍ଚର୍ଯ୍ୟ ହେବା ଘଟଣା ନୁହେଁ, ଏଇଟା ଚିରାଚରିତ କଥା। चाय पे शुरू हुई थी विकास, गाय पे अटक गई, विकास की बापा रास्ते में भटक गई। ବେରୋଜଗାର, ଅର୍ଥନୀତିର ଯେଉଁ ଡାଉନଫଲ୍ ଚାଲିଛି ସେ ଜିନିଷ, ବଜାର ରେଟ୍ ଆକାଶ ଛୁଆଁ, ଦରଦାମ ବୃଦ୍ଧି, ଲୋକ କେମିତି ଟିକେ ଶାନ୍ତିରେ ଚଳିବେ, ଗରିବ ଲୋକ କେମିତି ଟିକେ ବା ମଧ୍ୟବିତ୍ତ, ବିଶେଷ କରି ଗରିବ ଲୋକଙ୍କୁ ତ ତାଙ୍କର ରାସନ ଫାସନ ଦେଇକି ଯାହା ହଉ ସେ କିଛି ନା କିଛି ତ ଫେସିଲିଟି ପାଉଛନ୍ତି। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏ କେବଳ ଟ୍ୟାକ୍ସ ଦେବା ପାଇଁ ଓ ଭୋଟ ଦେବା ପାଇଁ, ଧର୍ମୀୟ ରାଜନୀତିରେ ଅଂଶଗ୍ରହଣ କରିକି ହିନ୍ଦୁ ମୁସଲିମ କରିବା ପାଇଁ ଏ ଦେଶରେ ଅଛନ୍ତି। ଶୋଷଣର ଶିକାର ସେଇମାନେ ହୁଅନ୍ତି, କିନ୍ତୁ ତାଙ୍କ ଆଗରେ ଗୋଟେ ଡର କ୍ରିଏଟ୍ କରିଦିଆଯାଏ ଯେ ହିନ୍ଦୁ ଖତରେ ମେଁ। ତେଣୁ ଦର୍ଶକ ବନ୍ଧୁ, ଏ ବେଙ୍ଗଲ ଇଲେକ୍ସନ ପୂର୍ବରୁ ଏଇ ଯେଉଁ ଇଡି ରେଡ୍, ୟାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।